ଏସିଆର ଭୂମିପୁତ୍ର, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ ସମାରୋହ। ସମସ୍ତେ ଆମେ ଜାଣିଛୁ, ସ୍ୱର୍ଗତ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଦୁର୍ଦ୍ଦଶ ପାଇଲଟ, ଯିଏକି ସ୍ୱାଧୀନତା ସଂଗ୍ରାମୀ ହିସାବରେ ସାରା ବିଶ୍ୱରେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ, ସେ ଆଉ କେହି ନୁହନ୍ତି, ଉତ୍କଳର ଗୌରବ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କଟକ ତୁଳସୀପୁରଠାରେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି 110ତମ ଜୟନ୍ତୀ ତାଙ୍କର ସାରା ଭାରତବର୍ଷରେ ପାଳନ ହେଉଛି। ବିଜୁ ବାବୁ କହିଲେ ବିଜୟାନନ୍ଦ ପଟ୍ଟନାୟକ ଯାହାକୁ ବୁଝାଏ, ତାର ବାବଦରେ ଆମେ କହିବା ନିମିତ୍ତ ମାତ୍ର ହବୁ, ଗୁଣ୍ଡୁଚି ମୂଷା ଭଳି ଆମେ ଧୂଳି ପକାଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। The tall man the Biju Patnaik. ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯେତେବେଳେ ଇନାଗୁରେସନ୍ କଲେ ବହିଟି, ସେଦିନ ସେ ମଧ୍ୟ କହିଥିଲେ, ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ବିଷୟରେ ମୁଁ କହିବା ସମୀଚୀନ ହେବ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଉଦ୍ବୋଧନ ଦେଲାବେଳେ ତାଙ୍କର ଉକ୍ତି, ତାଙ୍କର ବାକ୍ୟ ଥିଲା ତାହା ଆମେମାନେ ଚିନ୍ତା କରିବା, ଆମେ କେଉଁ ଦଳର କର୍ମୀ। ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ବିଜୁ ଜନତା ଦଳ, ତାର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିବା ଓଡ଼ିଶାର ଶାସନ ଦାୟିତ୍ୱରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ନିଶ୍ଚିତ ଭାବରେ ସାରା ଭାରତର ବିକାଶ କରିଛନ୍ତି।